ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏବେ ସନ୍ଧ୍ୟା ସମୟ 8ଟା ପାଖେଇଲାଣି। ଆଉ ମୁଁ ଏବେ ବର୍ତ୍ତମାନ କୋଚିଂରୁ ଫେରିକି ଆସିଲି ଆଉ ମୁଢ଼ି ମିକ୍ସଚର୍ ଚାହା ଖାଉଛି। ଆଉ ଘରକୁ ତ ଯାଇଥିଲି, ଆପଣମାନେ ଜାଣିଥିବେ। ଆଉ ପୁଅ ବ୍ରତର ଡେଟ୍ ଫିକ୍ସ ହେଇଗଲା ଫେବୃଆରୀ 24 ତାରିଖ। ତେଣୁକରି ଆଉ ଆମ ହାତରେ ତଥାପି 2 ମାସ ସମୟ ଅଛି। ଦେଖାଯାଉ, ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ବ୍ରତଘରଟି କେମିତି ସୁରୁଖୁରୁରେ ହେଇଯାଉ। ଆରମ୍ଭ କରିବା ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ପାଠ ପଢ଼ୁଛି। ଗାଁକୁ ଯାଇଥିଲା ଆରି 2 ଦିନ ପାଠ ପଢ଼ିନି, ସେଥିପାଇଁ ଭାରି ବ୍ୟସ୍ତ। ମୁଦ୍ରା ବିଷୟ ପଢ଼ା ହେଇଛି, ମୋତେ ବ୍ୟସ୍ତ କରି ପକାଉଛି ପଚାରିକିରି। ଆଉ ପାଠରେ ଚାଲିଛି ତାର କାମ।
ମୁହଁକୁ ଏମିତି ଲେପୁଡୁଛୁ କଣ?
ମୁଁ ବସିକି ଖାତା ଦେଖୁଛି, ପରୀକ୍ଷା ଖାତା। ଯେହେତୁ ପରୀକ୍ଷା ସରିଯାଇଛି, ଏକ୍ଜାମ୍, ତେଣୁ ପିଲାଙ୍କର ରେଜଲ୍ଟ ବାହାରିବ, ତେଣୁ ଖାତା ଦେଖିବାକୁ ପଡ଼ୁଛି। ଘରକୁ ଯାଇଥିଲି, ଦେଖିପାରିନଥିଲି। 2 ବିଡ଼ା ମାତ୍ର ଖାତା ଦେଖିଛି, ଆଉ 2 ବିଡ଼ା ଅଛି। ଭାବୁଛି ଆଜି ସାରିଦେବି। ଏପଟେ ବୋଉ ଆମର କ'ଣ କରୁଛି ଦେଖନ୍ତୁ। ବୋଉ, କ'ଣ କରୁଛୁ କିଲୋ?
ବଳିତା।
ବଳିତା ବୁଣୁଛି। ବୋଉ ଆମର ସର୍ବଗୁଣ ସମ୍ପନ୍ନ, ତାକୁ ସବୁ କାମ ଆସେ। ଚଣ୍ଡିପାଠଠୁ ଜୋତା ସିଲେଇ ପର୍ଯ୍ୟନ୍ତ ସବୁ କାମ ଆସେ। ଦେଖନ୍ତୁ କେମିତି ବଳିତା ପ୍ରସ୍ତୁତ ହେଉଛି, ଦେଖନ୍ତୁ। ଆମେମାନେ ବି ଘରେ ବସିକି କିଛି, ପ୍ରାୟତଃ ଆମେ ସବୁବେଳେ ବଜାର ଉପରେ ନିର୍ଭର କରୁଛେ, କେମିତି କ'ଣ ଆମେ ସବୁ ଖାଲି କିଣି ଦେଉଛେ ସବୁ ଜିନିଷ। କିନ୍ତୁ ଘରେ ମଧ୍ୟ ଆମ ପାଖରେ କିଛି କିଛି ଜିନିଷ ଆଭେଲେବୁଲ୍ ଅଛି। କିଛି ନହେଲେ ଏମର୍ଜେନ୍ସି ପାଇଁ କ'ଣ ଘରେ ବଳିତା ନାହିଁ, ତାହେଲେ ଆମେ ନିଜେ ବନେଇ ପାରିବା। ଦେଖନ୍ତୁ କେମିତି ବଳିତା ବନଉଛି, ଦେଖା। ବୋଉ ଆମର ମାସ୍କ ଭିଡ଼ିଛି, କାହିଁକି ତାର ଯେଉଁ ଥଣ୍ଡା ଯୋଗୁଁ ଶ୍ୱାସ ଟାଇପ୍ର ବାହାରିଥିଲା। ହୁଏତ ଡଷ୍ଟ ତୁଳାରୁ ବି ଭିଣିଲା ବେଳେ ତା ଦେହରୁ ଡଷ୍ଟ ବାହାରେ, କାଳେ ନାକରେ ପଶିକି ଅଧିକା ହେବ, ସେଥିପାଇଁ ସେ ମାସ୍କ ଭିଡ଼ିଛି। କେମିତି କରିବ କହ। ଏଇଠି ଆଗ ପ୍ରଥମେ କିଛି ତୁଳା ନେବ। କେଯାଏ ତୁଳା ସେ ଭିଣିଛି, ବଳିତା କରିଛି। ତେଣୁ ଆମର ଘରେ ବଳିତା କିଣିବାକୁ ପଡ଼େନି। ଆଉ ସେ ନିଜେ ଘରେ ୟୁଜ୍ କରିବା ସହିତ ଆମ ଘରକୁ ବି କିଛି କିଛି ଦିଏ। ଆଉ ଗାଁ ଲୋକ କିଛି ଜାଣିବା ପରେ ମଧ୍ୟ କ'ଣ କରନ୍ତି ନା, ଏମିତି ତ ବସିଲାନିରୁ କିଛି କାମ ନାହିଁ, ସେସବୁ ଏଇସବୁ କାମ କରେ। ତେଣୁ ଜାଣିବା ପରେ ଗାଁର ଲୋକମାନେ ବି ଆସିକି ତାଠୁ ନିଅନ୍ତି କିଣିକି। ଆଉ ତାର ତୁଳା ବଳିତା ବ୍ୟବସାୟଟା ମଧ୍ୟ ଭଲ ଚାଲିଛି। ଏଇଟା ଆଜିର ନୁହେଁ, ହେଲାଣି 10-15 ବର୍ଷର। 2001 ମସିହାରୁ ସେ ଆରମ୍ଭ କରିଛି। ବାଡ଼ିପଟ ଘର ବୋଲିକି ମଶାମାନଙ୍କର ପ୍ରାଦୁର୍ଭାବ ବହୁତ, ତେଣୁ ମଶାମାନଙ୍କୁ ବାଡ଼େଇ ଏଇଟା ଗୋଟେ ସୁବିଧା ଉପାୟ। ଏହାକୁ ୟୁଜ୍ କରି ମଶା ମାରିବାକୁ ବଢ଼ିଆ ଆନନ୍ଦ ଲାଗେ। ବାଣ ମାରିଲା ଭଳିଆ ଠକ୍ ଠାକ୍ ଢକ୍ ଢାକ୍ ହେବ, ଆରାମ ଲାଗେ। ପୁଅ ଲାଟ୍ରିନ୍ ଯାଇଛି, ତେଣୁ ମୁଁ ଏଠି ବସି ମଶା ମାରୁଛି। ଟକ୍ ଟାକ୍ ଟକ୍ ଟାକ୍ ଫୁଟୁଛି। ଆସନ୍ତୁ ଦେଖିବା ଆଉ ଗୋଟେ ବଢ଼ିଆ ଜିନିଷଟେ, ଆଉ ମାଟିରେ ତିଆରି କରାଯାଇଛି, ମୋ ପୁଅ ତିଆରି କରୁଛି।
ତାର ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଥିଲା, ତେଣୁ ବଢ଼ିଆ ବାଗରେ ତିଆରି କରିଛି ସେ। ଏଇଠି ଦେଖନ୍ତୁ, ଶିବଲିଙ୍ଗ ତିଆରି କରିଛି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସ୍କୁଲରେ ଭେରାଇଟି ଭେରାଇଟି ପ୍ରୋଜେକ୍ଟ ଦିଆହୁଏ, ତାଙ୍କ ଡ୍ରଇଂରେ ପ୍ରୋଜେକ୍ଟ ଦିଆଯାଇଥିଲା ଆଉ ସିଏ ଭଲ ଲାଗିଲା ତାକୁ ଏଇଟା କରିବା ପାଇଁ ମୋତେ ପଚାରିଲା, ଆଉ ମୁଁ ତାକୁ ବାଟ ବତେଇଦେଲି କେମିତି କ'ଣ କରାଯାଏ। ସେ ତା'ର ମନକୁ ନିଜେ ନିଜେ କରିଛି। ତେଣୁକରି ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ।